ରାସ୍ତାରେ ଯିବା ପାଇଁ ଆପଣଙ୍କୁ କିଛି ଲୋକମାନଙ୍କୁ ସାଙ୍ଗରେ ନେଇ ଯିବାକୁ ପଡ଼ିଥାଏ, କାରଣ ଏହି ରାସ୍ତାର ଉଭୟ ପାର୍ଶ୍ୱରେ ବରଫର ମୋଟା ଚଦର ବିଛାଇ ହୋଇ ରହିଥାଏ, ଯେଉଁଥିରେ ପଥହରା ହେବାର ସମ୍ଭାବନା। ଭଳି ଗରମ ଦିନରେ ଏଠି କିଛି ଦିନ ପାଇଁ ସୂର୍ଯ୍ୟାସ୍ତ ମଧ୍ୟ ହୋଇନଥାଏ। ଆପଣ ଏହା ବି କହିପାରିବେ, ଏଠି 6 ମାସ ଦିନ, 6 ମାସ ରାତି ହୋଇଥାଏ। ଶୀତ ଦିନରେ ଏହି ଜାଗାର ତାପମାତ୍ରା -43 ଡିଗ୍ରୀ ପର୍ଯ୍ୟନ୍ତ ପହଞ୍ଚିଯାଏ ଏବଂ ଗରମ ଦିନରେ ଏହି ଜାଗାର ତାପମାତ୍ରା 0 ଡିଗ୍ରୀ ପର୍ଯ୍ୟନ୍ତ ହୋଇଥାଏ। ଏଠି ଏତେ ଥଣ୍ଡା ପରିବେଶ ସତ୍ତ୍ୱେ ମଧ୍ୟ ଏଠି କିଛି ଲୋକମାନେ ବସବାସ କରୁଛନ୍ତି। ପ୍ରଥମେ ଏଠି କେବଳ ମାଛ ବିକ୍ରି କାରବାର ହେଉଥିଲା, କିନ୍ତୁ 1930 ମସିହାରେ ଏହି ଜାଗାର ବିକାଶ ହେବା ଆରମ୍ଭ ହେଲା। ପ୍ରାୟ 4 ବର୍ଷ ପରେ 1934 ମସିହାରେ ଏଠାକାର ଲୋକମାନେ ମିଶି ନିଷ୍ପତ୍ତି ନେଲେ ଯେ ବାହାରୁ ଆସୁଥିବା ଯାତ୍ରୀମାନଙ୍କର ମଧ୍ୟ ଏଠି ସ୍ୱାଗତ କରିବା ଆବଶ୍ୟକ ଅଛି, ଯାହାଦ୍ୱାରା ତାଙ୍କ ରୋଜଗାରର ଅନ୍ୟ ଏକ ପନ୍ଥା ମଧ୍ୟ ମିଳିଯିବ। ଏହାପରେ ଏଠି ତା ବିଷୟରେ କିଛି ଜଣା ଅଜଣା ତଥ୍ୟ।